ଆଜି ଆମେ ଗୋଟେ ନିର୍ବାଚନର ଗଭୀର ବିଶ୍ଳେଷଣ କରିବା। ଏହା କେବଳ ଖବରକାଗଜର ହେଡଲାଇନ୍ ନୁହେଁ, ବରଂ ସଂଖ୍ୟା ଆଉ ସେ ସଂଖ୍ୟା ପଛରେ ଥିବା ଲୋକଙ୍କ କାହାଣୀ। କାହିଁକିନା ପ୍ରତିଟି ନିର୍ବାଚନ କେବଳ ହାର ଜିତର ଖେଳ ନୁହେଁ, ଏହା ହେଉଛି ସେହି ମାଟିରୁ ଉଠୁଥିବା ଲୋକଙ୍କ ସ୍ୱରର ଏକ ଜୀବନ୍ତ ପ୍ରତିଫଳନ।
3278। ହଁ, ବାସ୍ ଏତିକି। ଗୋଟେ ଛୋଟ ସଂଖ୍ୟା ଭଳି ଲାଗୁଛି, ନୁହେଁ କି? କିନ୍ତୁ ଏହି ଗୋଟିଏ ସଂଖ୍ୟା ଗୋଟେ ସମ୍ପୂର୍ଣ୍ଣ ନିର୍ବାଚନର ଭାଗ୍ୟ, ଜଣେ ନେତାଙ୍କ ରାଜନୈତିକ କ୍ୟାରିୟର ଆଉ ପୂରା ନିର୍ବାଚନ ମଣ୍ଡଳୀର ଆୱାଜକୁ ବଦଳେଇ ଦେଇପାରେ। ତେଣୁ ଏହା କେବଳ ଗୋଟେ ଆକଳନ ନୁହେଁ, ଏହା ଏକ ବଡ଼ ପରିବର୍ତ୍ତନର ପ୍ରଥମ ସଂକେତ।
ତେବେ ଏ ରାୟ ଆସିଥିଲା ଝରିଗାଁରୁ, ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଥିବା ଗୋଟିଏ ଅନୁସୂଚିତ ଜନଜାତି ସଂରକ୍ଷିତ ଆସନ। ବୁଝିବାକୁ ଗଲେ ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ ଆଉ ବହୁ ବର୍ଷ ଧରି ଶାସକ ଦଳ ପାଇଁ ଏକ ଅଭେଦ୍ୟ ଦୁର୍ଗ ଭଳି ଥିଲା। ଏଠିକାର ରାଜନୀତି ମାନେ ସିଧାସଳଖ ଏଠକାର ଜନଜାତି ସମୁଦାୟର ଆଶା ଆକାଂକ୍ଷା ସହ ଜଡ଼ିତ।
ହେଲେ 2024ରେ ଏହି ରାଜନୈତିକ ଗଡ଼ ଭାଙ୍ଗିଗଲା। ତେବେ ମୂଳ ପ୍ରଶ୍ନ ହେଉଛି, କାହିଁକି? ଏମିତି କ'ଣ ହେଲା? ଚାଲନ୍ତୁ, ଏହି ଆଶ୍ଚର୍ଯ୍ୟଜନକ ଫଳାଫଳ ପଛର କାରଣଗୁଡ଼ିକୁ ଟିକେ ଖୋଜିବା। ଭୋଟରଙ୍କ ମନରେ ଏମିତି କ'ଣ ଚାଲିଥିଲା ଯେ ସେମାନେ ଏତେ ବର୍ଷର ଗଡ଼କୁ ଭାଙ୍ଗିବାକୁ ନିଷ୍ପତ୍ତି ନେଲେ?
ଲୋକଙ୍କ ଭାବନାକୁ ବୁଝିବା ଆଗରୁ ଚାଲନ୍ତୁ ପ୍ରଥମେ ସଂଖ୍ୟାକୁ ଦେଖିବା, କାହିଁକିନା ରାଜନୀତିରେ ପ୍ରତିଟି ସଂଖ୍ୟା ଗୋଟି ଗୋଟେ କାହାଣୀ କୁହେ। ଆସନ୍ତୁ ଏହି ତଥ୍ୟର ଗଭୀରତାକୁ ଯିବା।
ଦେଖନ୍ତୁ, ପ୍ରଥମ ସଂକେତ ହେଉଛି ମତଦାନର ହାର। 2014, 2019 ଆଉ 2024, ତିନିଥର ଯାକ 80%ରୁ ଅଧିକ। ଏଥିରୁ କ'ଣ ଜଣାପଡ଼ୁଛି? ଜଣାପଡ଼ୁଛି ଯେ ଝରିଗାଁର ଭୋଟରମାନେ ବହୁତ ସଚେତନ ଆଉ ସକ୍ରିୟ। ଏହାର ଅର୍ଥ ହେଉଛି, ଏହି ଫଳାଫଳ କୌଣସି ହଠାତ୍ ନିଆଯାଇଥିବା ନିଷ୍ପତ୍ତି ନୁହେଁ, ଏହା ଏକ ସୁଚିନ୍ତିତ ନିଷ୍ପତ୍ତିର ଫଳ।
ଆଚ୍ଛା, ଏବେ ବିଜୁ ଜନତା ଦଳ ବା ବିଜେଡିର ଭୋଟ ସେୟାର ଉପରେ ନଜର ପକାନ୍ତୁ। 2009ରୁ 2024। 2019ରେ ଟିକେ ବଢ଼ିଥିଲା ସତ, କିନ୍ତୁ ମୋଟାମୋଟି ଭାବେ ଦେଖିଲେ ଗ୍ରାଫ ତଳକୁ ହିଁ ଯାଉଛି। ଏହା ଗୋଟିଏ ପ୍ରକାରର ସତର୍କ ଘଣ୍ଟି ଥିଲା, ଯେମିତି ଦଳର ମୂଳଦୁଆରେ ଧୀରେ ଧୀରେ ଫାଟ ସୃଷ୍ଟି ହେଉଛି।
ଆଉ ଠିକ୍ ତାର ଉଲ୍ଟା ଚିତ୍ର ଦେଖନ୍ତୁ ବିଜେପି କ୍ଷେତ୍ରରେ। 2009ରେ ମାତ୍ର 11% ଆଉ 2024ରେ ସିଧା 42%ରୁ ଅଧିକା। ଏହାକୁ କୁହନ୍ତି ଏକ ନାଟକୀୟ ବୃଦ୍ଧି। ଏହା ହିଁ ଗୋଟେ ଚ୍ୟାଲେଞ୍ଜରରୁ ବିଜେତା ହେବାର କାହାଣୀ। ଏହି ଦୁଇଟି ବିପରୀତ ଟ୍ରେଣ୍ଡସ୍ ପୂରା ରାଜନୈତିକ ସମୀକରଣକୁ ବଦଳିଦେଲା।
କିନ୍ତୁ କାହାଣୀ ଏତିକିରେ ସରିନି। ଏହି ଟେବଲ ଆହୁରି ଗୋଟେ ଗଭୀର କଥା କହୁଛି। ଦେଖନ୍ତୁ, ବିଜେପିର ଲାଭ କେବଳ ବିଜେଡିର କ୍ଷତିରୁ ଆସିନି। ଧ୍ୟାନ ଦିଅନ୍ତୁ କଂଗ୍ରେସର ଭୋଟ ଉପରେ। 2019ରେ ଥିଲା 26% ଆଉ 2024ରେ ଖସି ଆସିଲା ପ୍ରାୟ 14%କୁ। ତେବେ ବାକି 12% ଭୋଟ ଗଲା କୁଆଡ଼େ? ଏଇଠି ହିଁ ଝରିଗାଁ ନିର୍ବାଚନର ଅସଲ ଗଣିତ ଲୁଚି ରହିଛି।
ଠିକ୍ ଅଛି, ଏବେ ସଂଖ୍ୟାରୁ ବାହାରି କାହାଣୀ ଭିତରକୁ ଯିବା। କାରଣ ଏଇ ଯୋଉ ସବୁ ସଂଖ୍ୟା, ଏଗୁଡ଼ିକ କ'ଣ? ଏଗୁଡ଼ିକ ତ ଲୋକଙ୍କ ଜୀବନ, ତାଙ୍କ ସମସ୍ୟା, ତାଙ୍କ ଅଭିଯୋଗର ପ୍ରତିଫଳନ। ତେବେ ସେଠି ମାଟିରୁ ପ୍ରକୃତରେ କେଉଁ ସ୍ୱର ଉଠିଥିଲା?
ଆଉ ସ୍ୱର ଉଠୁଥିଲା ଜଳ, ଜଙ୍ଗଲ ଆଉ ଜମିକୁ ନେଇ। ଆଦିବାସୀ ସମୁଦାୟ ପାଇଁ ଏଗୁଡ଼ିକ ଖାଲି ତିନୋଟି ଶବ୍ଦ ନୁହେଁ, ଏହା ସେମାନଙ୍କର ଜୀବନ, ଜୀବିକା, ତାଙ୍କର ପରିଚୟ। ଆଉ ଏହି ତିନୋଟି ପ୍ରସଙ୍ଗ ହିଁ ସେହି ନିର୍ବାଚନୀ ପରିବର୍ତ୍ତନ ପଛର ସବୁଠୁ ବଡ଼ କାରଣ ଥିଲା। ଏହା ଥିଲା ମାଟିରୁ ଉଠିଥିବା ଏକ ଶକ୍ତିଶାଳୀ ଆହ୍ୱାନ।
ଆଉ ସମସ୍ୟାଗୁଡ଼ିକ ଥିଲା ବହୁତ ମୌଳିକ। ଜଙ୍ଗଲ ଅଧିକାର ଆଇନ ଠିକ୍ ଭାବେ ଲାଗୁ ହେଉନଥିଲା, ଗାଁରେ ପିଇବା ପାଣିର ଅଭାବ, ଭଲ ସ୍ୱାସ୍ଥ୍ୟସେବା ପହଞ୍ଚୁନଥିଲା ଆଉ ପେଟ ପାଇଁ ଲୋକଙ୍କୁ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡୁଥିଲା। ଏହି ଯୋଉ ଛୋଟ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲା, ବିରୋଧୀ ଦଳ ଏହାକୁ ବହୁତ ଭଲ ଭାବରେ ଲୋକଙ୍କ ସାମ୍ନାରେ ରଖିପାରିଲା।
ଆଉ ଏଠି ଗୋଟେ କଥା ବୁଝିବା ଦରକାର। ପିଇବା ପାଣି କିମ୍ବା ଜମିପଟ୍ଟା ଭଳି ମୌଳିକ ସେବା ନ ପହଞ୍ଚିବା, ଏହା କେବଳ ଗୋଟେ ପ୍ରଶାସନିକ ତ୍ରୁଟି ନୁହେଁ, ଏହା ସିଧାସଳଖ ମଣିଷର ମର୍ଯ୍ୟାଦା ଉପରେ ଆଘାତ। ଆମ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର ଦେଇଛି, ଆଉ ଜନସେବାର ମୂଳ ଲକ୍ଷ୍ୟ ହେଉଛି ସେହି ମର୍ଯ୍ୟାଦାକୁ ସୁନିଶ୍ଚିତ କରିବା।
ତେବେ ଚାଲନ୍ତୁ, ଏହି ବିଶ୍ଳେଷଣକୁ ଆହୁରି ଟିକେ ଗଭୀରକୁ ନେଇଯିବା। ଶାସକ ଦଳର ଦୁର୍ବଳତା କେଉଁଠି ଥିଲା ଆଉ ବିରୋଧୀ ଦଳର କେଉଁ ରଣନୀତି କାମ ଦେଲା? କାରଣ ଏଠି କେବଳ ଲୋକଙ୍କ ମନ ବଦଳିନି, ପୂରା ରାଜନୈତିକ ଖେଳ ହିଁ ଉଲ୍ଟାପାଲଟ ହୋଇଯାଇଛି।
ବିଜେଡି କ୍ଷେତ୍ରରେ ମଜାର କଥା ହେଲା, ତାର ଶକ୍ତି ହିଁ ତାର ଦୁର୍ବଳତା ପାଲଟିଗଲା। ଦେଖନ୍ତୁ, ଏତେ ବର୍ଷର ଶାସନ, ଲୋକପ୍ରିୟ ଯୋଜନା, ନବୀନଙ୍କ ସୁନାମ, ଏସବୁ ତାଙ୍କର ଶକ୍ତି ଥିଲା। କିନ୍ତୁ ସେହି ଲମ୍ବା ଶାସନ ହିଁ ଲୋକଙ୍କ ଭିତରେ ଏକ ପ୍ରକାରର କ୍ଳାନ୍ତି ଆଣିଦେଲା, ଯାହାକୁ ଆମେ ଆଣ୍ଟି ଇନକମ୍ବନ୍ସି କହୁ।
ଆଉ ଏହା ବିରୋଧୀଙ୍କ ପାଇଁ ଏକ ବଡ଼ ସୁଯୋଗ ତିଆରି କଲା।
ଗୋଟେ ପଟେ ଦଳ ଭିତରେ ସାଂଗଠନିକ ଦୁର୍ବଳତା ଥିଲା, ଯେମିତିକି ବୁଥ୍ ସ୍ତରରେ ନେଟୱାର୍କ ଦୁର୍ବଳ ହେବା, ଲୋକଙ୍କ ଅଭିଯୋଗ ଠିକ୍ ସମୟରେ ସମାଧାନ ନ ହେବା। ଆଉ ଅନ୍ୟପଟେ ବାହାରୁ ଚାପ ବଢ଼ୁଥିଲା, ଯେମିତି ବିଜେପିର ଆକ୍ରମଣାତ୍ମକ ଡିଜିଟାଲ କ୍ୟାମ୍ପେନ୍ ଆଉ ଜାତୀୟ ନେତୃତ୍ୱର ପ୍ରଭାବ। ଭିତରର ଦୁର୍ବଳତା ବାହାରର ଚାପକୁ ଆହୁରି ଶକ୍ତିଶାଳୀ କରିଥିଲା।
କୌଣସି ବି ନିର୍ବାଚନ ମଣ୍ଡଳୀକୁ ଆମେ ଏକ ଚତୁର୍ମୁଖ ମାନଚିତ୍ରରେ ଦେଖିପାରିବା। ଗୋଟେ ପଟେ ଦଳର ନିଜସ୍ୱ କୋର୍ ଭୋଟ, ଆଉ ଗୋଟେ ପଟେ ବିରୋଧୀଙ୍କ ଭୋଟ, ତୃତୀୟରେ କିଛି ଦୋଳାୟମାନ ଭୋଟର, ଆଉ ଚତୁର୍ଥରେ ଯୁଦ୍ଧକ୍ଷେତ୍ର, ମାନେ ଅସନ୍ତୁଷ୍ଟ ଭୋଟର। ନିର୍ବାଚନ ହାର ଜିତ୍ ଏହି ଯୁଦ୍ଧକ୍ଷେତ୍ରରେ ହିଁ ହୁଏ। ଆଉ ଝରିଗାଁରେ ଏହି ଯୁଦ୍ଧକ୍ଷେତ୍ର ଥିଲେ ଅସନ୍ତୁଷ୍ଟ ଆଦିବାସୀ ଓ ଦଳିତ ଭୋଟର।
ତେବେ ଏତେ ସବୁ ବିଶ୍ଳେଷଣ ପରେ ଆଗକୁ ରାସ୍ତା କ'ଣ? କେବଳ ସମସ୍ୟା କହିଲେ ହେବନି, ସମାଧାନ ବି ଦରକାର। ତେବେ ତଥ୍ୟକୁ ଆଧାର କରି ହଜିଯାଇଥିବା ବିଶ୍ୱାସକୁ କେମିତି ଫେରାଇ ଅଣାଯାଇପାରିବ ଆଉ ଲୋକଙ୍କ ସହ ପୁଣିଥରେ ଯୋଡ଼ି ହୋଇହେବ, ଚାଲନ୍ତୁ ଏକ ଶାସନର ବ୍ଲୁପ୍ରିଣ୍ଟ ଦେଖିବା।
ଏକ 90 ଦିନର ପୁନରୁଦ୍ଧାର ଯୋଜନା ବିଷୟରେ ଭାବିବା। ଏହା କେମିତି କାମ କରିବ? ପ୍ରଥମ 30 ଦିନ କେବଳ ଲୋକଙ୍କ ପାଖକୁ ଯିବା, ତାଙ୍କ କଥା ଶୁଣିବା ଆଉ ପ୍ରକୃତ ସମସ୍ୟାକୁ ବୁଝିବା। ତାପର 30 ଦିନ ସେହି ସମସ୍ୟାର ସମାଧାନର ବାର୍ତ୍ତା ନେଇ ଲୋକଙ୍କୁ ସଂଗଠିତ କରିବା। ଆଉ ଶେଷ 30 ଦିନ ସେହି ସଂଗଠନକୁ ତୃଣମୂଳ ସ୍ତରରେ ପୁଣି ଥରେ ମଜବୁତ କରିବା। ଏହା ଏକ ପୁନଃ ସଂଯୋଗର ପ୍ରକ୍ରିୟା।
ଆଉ ଏହି ରଣନୀତିର ମୂଳ ସ୍ତମ୍ଭ କ'ଣ? ପ୍ରଥମତଃ, ପ୍ରତିଶ୍ରୁତି ଆଉ ବାସ୍ତବତା ଭିତରେ ଥିବା ଫାଙ୍କକୁ ପୂରଣ କରିବା। ଦ୍ୱିତୀୟରେ, ସ୍ଥାନୀୟ ଭାଷାରେ ଲୋକଙ୍କ ସହ କଥା ହେବା। କେବଳ ଓଡ଼ିଆ ନୁହେଁ, ଭତ୍ରୀ ଆଉ ଗୋଣ୍ଡି ଭାଷାରେ ମଧ୍ୟ। ତୃତୀୟରେ, ପୁରୁଣା ପ୍ରତିଶ୍ରୁତିକୁ ପ୍ରମାଣରେ ବଦଳେଇବା। ଆଉ ଶେଷରେ, ଯେଉଁ 14% କଂଗ୍ରେସ ଭୋଟ ଏପଟ ସେପଟ ହେଲା, ସେମାନଙ୍କୁ ଟାର୍ଗେଟ କରିବା।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଜିକାଲିର ଡିଜିଟାଲ ଯୁଗରେ ଲୋକଙ୍କ ପାଖରେ ପହଞ୍ଚିବା ବହୁତ ସହଜ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ତାଙ୍କ ଗୋପନୀୟତାର ସମ୍ମାନ କରିବା ନାହିଁ। ଭାରତର ଡାଟା ସୁରକ୍ଷା ନିୟମ ଅନୁସାରେ କୌଣସି ବି ଯୋଗାଯୋଗ ପାଇଁ ଲୋକଙ୍କ ସହମତି ନେବା ନିହାତି ଜରୁରୀ, କାହିଁକି ନା ପ୍ରକୃତ ବିଶ୍ୱାସ ସମ୍ମାନରୁ ହିଁ ଆରମ୍ଭ ହୁଏ।
ତେବେ ଶେଷରେ କଥା ପୁଣି ଥରେ ସେଇଠି ଆସି ପହଞ୍ଚୁଛି, ବିଶ୍ୱାସ ଉପରେ। କୌଣସି ବି ଗଣତନ୍ତ୍ର ପାଇଁ ମୂଳ ପ୍ରଶ୍ନ କେବଳ ଭୋଟ ଜିତିବା ନୁହେଁ, ବରଂ ବିଶ୍ୱାସର ନିର୍ମାଣ କରିବା। ତଥ୍ୟ, ଶାସନ, ରଣନୀତି ଏସବୁର ଶେଷ ଲକ୍ଷ୍ୟ ହେଉଛି ଲୋକଙ୍କ ବିଶ୍ୱାସ ଜିତିବା। ଝରିଗାଁର ଫଳାଫଳ ଆମକୁ ସେହି ଗୋଟିଏ କଥା ବାରମ୍ବାର ମନେ ପକାଇ ଦେଉଛି: ଗଣତନ୍ତ୍ରରେ ବିଶ୍ୱାସ ହିଁ ଅସଲ ପରୀକ୍ଷା। ଯଦି ଆପଣ ଜଣେ ଜନକେନ୍ଦ୍ରିକ ନେତା ହେବାକୁ ଚାହାନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବାକୁ ଚାହାନ୍ତି, ତେବେ blueprintstrategies.ai ସହିତ mgr@blueprintstrategies.aiରେ ଯୋଗାଯୋଗ କରନ୍ତୁ କିମ୍ବା 08042041602ରେ କଲ୍ କରନ୍ତୁ। ରାଜନୀତିର ଊର୍ଦ୍ଧ୍ୱରେ ଉଦ୍ଦେଶ୍ୟ।